ଲହରୀଙ୍କ ଘରୁ ଏମିତି କଣ ଆସିଲା, ଭିଡିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ମାର୍କେଟିଂ ପାଇଁ ବାହାରି ଯାଇଥିଲି। ମାର୍କେଟିଂ ସରିବା ଭିତରେ ମୋର ଅବସ୍ଥା କଣ ହେଇଛି ଦେଖିପାରୁଥିବେ।
ଆରେ ବାପରେ!
ମାର୍କେଟିଂ ସରିବା ଭିତରେ ସାନ ଭଉଣୀର କଲ୍ ଆସିଥିଲା ଯେ ଲହରୀ କିଛି ଜିନିଷ ପଠେଇଛନ୍ତି, ତାଙ୍କ ପାଖରୁ ରିସିଭ୍ କରିବା ପାଇଁ। ଜନ୍ ଭାଇଙ୍କ ପାଖରୁ ଜିନିଷ ରିସିଭ୍ କରିସାରିଲା ପରେ ଦେଖିଲି ଯେ ସେଥିରେ ଆମ୍ବ ଥିଲା। ତାପରେ ସିଧା ଘରେ ପହଞ୍ଚିକି ଆଗେ ତାଳସଜ ଖାଇଥିଲି। ତାପରେ ଗାଧେଇ ଆସିକି ଦେଖେ ତ ମା ଏଠି ଚିକେନ ରୋଷେଇ କରିଦେଇଥିଲା। ଆଉ ଡେରି ନ କରିକି ସମସ୍ତଙ୍କ ପାଇଁ ବାଢି ଦେଇଥିନି। ହଠାତ୍ ସେଇ ସମୟ ଭିତରେ ସିଆ ମାମା ଆମର ଦୋଳିରୁ ପଡି ଯାଇଥିଲା। ତା ମୁଣ୍ଡରେ ଆଇସ୍ ଲଗେଇ ସାରିଲା ପରେ କିଛି ସମୟ ପରେ ସମସ୍ତେ ଖାଇବା ପାଇଁ ବସି ଯାଇଥିଲେ। ସିଆ ମାମାକୁ ଆଜି ଚିକେନ ବହୁତ ଭଲ ଲାଗିଲା। ତାପରେ ମୁଁ ମୋ ନିଜ ପାଇଁ ବି ବାଢି ନେଇଥିଲି ଆଉ ସାଙ୍ଗେ ସାଙ୍ଗେ ବସିକି ଖାଇବା ପାଇଁ ଲାଗିଗଲି। ସତ କହୁଛି ସାଙ୍ଗମାନେ, ଚିକେନଟି ବହୁତ ଟେଷ୍ଟି ହେଇଛି। ଲାଷ୍ଟରେ ଆମ ମୟୂରଭଞ୍ଜିଆ ଷ୍ଟାଇଲରେ ମୁଢି ଆଉ ଚିକେନ ଝୋଳ ଗୋଳେଇକି ଖାଇଲି। ତାପରେ ସାନ ବାବା ମୁଁ ଶୋଇବା ପାଇଁ ଚାଲିଲୁ। ତ 4ଟା ବେଳେ ସମୟରେ ସାନ ଭଉଣୀ ଲହରୀଙ୍କ ଘରୁ ଆସିଥିବା ଆମ୍ବକୁ ଆଗେ ଖୋଲିଥିଲା। ସେଇ ଭିତରୁ ଗୋଟେ ଆମ୍ବ ସାନ ବାବା ମୁଁ ଖାଇ ଦେଇଥିଲୁ। ରାତି ଖାଇବାରେ ଆଜି ସମସ୍ତଙ୍କ ପାଇଁ ଚକୁଳି ବନେଇଥିଲି। ତ ମୁଁ ଚାଲିଲି ଖାଇବା ପାଇଁ, ଆପଣମାନେ ଯାଆନ୍ତୁ ସବସ୍କ୍ରାଇବ କରିବା ପାଇଁ।